ମହେଶ୍ୱରୀ ବିଜେ କଲେ ମହେଶ୍ୱରୀ ଦେବୀ ଅପର୍ଣ୍ଣା ବିଜେ କଲେ। ଅର୍ଦ୍ଧ ନିଶା କାଳ ରାତ୍ରି, ଅର୍ଦ୍ଧ ନିଶା କାଳ ରାତ୍ରି, ଜଗତ ଜିଣା ବିଜେ କଲେ। ବସିଣ ସିଂହ ବାହନେ ବିଜୟ କରତି ମନେ ବିଜୟ କରତି। ବସିଣ ସିଂହ ବାହନେ ବିଜୟ କରନ୍ତି ମନେ ବିଜୟ କରନ୍ତି। ଅପୂର୍ଣ୍ଣା ପୁନେଶ୍ୱରୀ, ଅପୂର୍ଣ୍ଣା ପୁନେଶ୍ୱରୀ ଗଜଗଣନା। ଚତୁର ଉତ୍ତମ ପୁତ୍ର ଗଣେଶଙ୍କର ମୁଁ ମତ ଗଣେଶଙ୍କର। ଚତୁର ଉତ୍ତମ ପୁତ୍ର ଗଣେଶଙ୍କର ମୁଁ ମତ ଗଣେଶଙ୍କର। ଶିବ ନାଗ ଗୀତେ ଧ୍ୟାଇ, ଶିବ ନାଗ ଗୀତେ ଧ୍ୟାଇ ଉମା ପ୍ରବୀଣା। ଆଗ ଦାସୀ, ଚାଲ ଶିବ ମହାପ୍ରଭୁଙ୍କୁ ଟିକେ ଅର୍ଘ୍ୟ ବନ୍ଦନା କରିଦେବା। ବନ୍ଦାନ୍ତି ଅର୍ଘ୍ୟ ଗିରିଜେ ମାଗୋ କର କ୍ଷମା। ବନ୍ଦାନ୍ତି ଅର୍ଘ୍ୟ ଗିରିଜେ ମାଗୋ କର କ୍ଷମା। ହରସେ ବାଳି ଚାମର ଢାଳି କୁସୁମ ଦରେ ଉପମା ଗୋ କର କ୍ଷମା। କର୍ପୂର ଧୂଳି ପ୍ରଦୀପ ଜାଳି ହୁଳହୁଳି ଦେଲେ ବିଷ୍ଣୁ ଭାମା। ଆସଲ ସକଳ ବାଳି ଆନନ୍ଦେ ପୂଜିବା ପଞ୍ଚମଉଳି ସଖୀ ହେଲ। ଚିତ୍ତେ ସନ୍ତୋଷ ଲଭିବେ ଶୁଳି ସଖୀ ହେଲ। ଲକ୍ଷେ ଯୋଡ଼ା ଗଙ୍ଗା ନୀର ଯତନେ ଢାଳିବା ଶିବଙ୍କ ଶିର ସଖୀ ହେଲ। ଦୁଃଖୀ ଦୁଃଖକୁ ହରିବେ ହର। ଲଗାଇ ଦେବା ଦୀପାଳି ଆନନ୍ଦ।
ଶିବ ନାଗର ଏହି ହରି ସଖୀ। କାହିଁକି ପ୍ରାଣନାଥ ଡାକିଲ ଏଠାକୁ?
ଆଗୋ ପ୍ରିୟ, ଡାକିଲି ମୁଁ ଯାତ୍ରା ଦେଖିବାକୁ।
କେଉଁ ଯାତ୍ରା ହେବ ନାଥ, ଆମକୁ ନାହିଁ ଜଣା।
ଦଣ୍ଡ ଯାତ୍ରା ହେବ, 13 ଭୁକ୍ତା ଉପାସନା।
13 ଭୁକ୍ତା ଉପାସନା କରନ୍ତି କାହାକୁ?
13 ଭୁକ୍ତା ଉପାସନା କରନ୍ତି ଆମକୁ।
ଉପାସ କରିଣ ପ୍ରଭୁ ଲଭନ୍ତି କି ଫଳ?
ଅନ୍ଧେ ଦେଇ ଚକ୍ଷୁଦାନ, ହୃଦୟ ଦେଇ ବଳ।
କାହାର ଭାଇ ଭଣଜା, କାହାର ନନ୍ଦନ?
ସବୁ କହିଦେବି ସଖୀ, ସ୍ଥିର କର ମନ।
ଆଗ କେତେ ଦଣ୍ଡ କେତେ ଯୁଗରେ ରହିଛି କୁହ ଏ ପଶୁପତି। ଆଗ କେତେ ଦଣ୍ଡ କେତେ ଯୁଗରେ ରହିଛି କୁହ ଏ ପଶୁପତି। କହି ନ ପାରିଲେ ସଭା ମଧ୍ୟରେ ବୁଝାଇ ଦେବ ଝଟତି ପଶୁପତି, ପଶୁପତି। ମନରୁ ଯାଉ ମୋ ଭ୍ରାନ୍ତି।
ଆଗ ଯମଦଣ୍ଡ, ରାଜଦଣ୍ଡ, ସ୍ତ୍ରୀଙ୍କ ଉପରେ ପୁରୁଷ ଦଣ୍ଡ। ଆଗ ଯମଦଣ୍ଡ, ରାଜଦଣ୍ଡ, ସ୍ତ୍ରୀଙ୍କ ଉପରେ ପୁରୁଷ ଦଣ୍ଡ। ଆଉ ଏ ପରା ଅଟେ ସୁଦଣ୍ଡ ଗୌରୀ ଗୋ। ଏ ପରା ଅଟେ ସୁଦଣ୍ଡ ପାର୍ବତୀ ଗୋ।
ଆଗ ଦଣ୍ଡ କାହିଁ ପାଇଁ ଭୋଗତ କରିଲ, କହିବ ତାର କାରଣ। ଆଗ ଦଣ୍ଡ କାହିଁ ପାଇଁ ଭୋଗତ କରିଲ, କହିବ ତାର କାରଣ। ତେବେ ଯାଇ ତବ ସଙ୍ଗତରେ ମୁହିଁ ରାସରେ ହେବି ମଗନ। ଉମା ସାଇଁ, ଉମା ସାଇଁ। କୁହ ସନ୍ଦେହ କି ପାଇଁ ଉମା ସାଇଁ, ଉମା ସାଇଁ।
ଆଗ ଗୋରୁ ହତ୍ୟା କଲି, ବ୍ରହ୍ମ ହତ୍ୟା କଲି, ସ୍ତ୍ରୀ ହତ୍ୟା ଦୋଷ ଲାଗି। ଆଉ ଗୋରୁ ହତ୍ୟା କଲି, ବ୍ରହ୍ମ ହତ୍ୟା କଲି, ସ୍ତ୍ରୀ ହତ୍ୟା ଦୋଷ ଲାଗି। ମାତୃହରଣର ଦୋଷ ମହଠାର ଲାଗିଲା ଲୋ ପ୍ରିୟ ସଇ, ତେଣୁ ଦଣ୍ଡ ଭୋଗ ମୋର। ରହିଲା ଅଙ୍ଗରେ ମୋର, ତେଣୁ ଦଣ୍ଡ ଭୋଗ।
ଆଗ ଦଣ୍ଡ 13 ଜଣ କରନ୍ତି ଶରଣ, ସେମାନେ କାହାର ପୁଅ? ଆଉ କାହିଁ ପାଇଁ ଆମ ବ୍ରତରେ ଲାଗନ୍ତି, ସେ କଥା ବୁଝାଇ କୁହ ଶଙ୍କର ହେ ଶଙ୍କର ହେ। ମନରୁ ଯାଉ ସନ୍ଦେହ ଶଙ୍କର।
13ଟି ପୁତ୍ର ଜନମ 14 ସୁତ। ଆଉ ତୁରଙ୍ଗ ଋଷିର 13ଟି ପୁତ୍ର ଜନମ 14 ସୁତ। ଆଉ ଗୁରୁଙ୍କ ଶାପରେ ନିକମୁଖ ହୋଇ ଆଉ ପୂଜିଲେ ଦଣ୍ଡ ବ୍ରତ ଗୌରୀ। 13 ଦିନ କଲେ ବ୍ରତ ଭବାନୀ।
ଆଗ 13 ଦିନ ଉପବାସରେ ରହିଣ କି ମାନ ଭକ୍ଷଣ କରନ୍ତି? ଆଗ 13 ଦିନ ଉପବାସରେ ରହିଣ କି ମାନ ଭକ୍ଷଣ କରନ୍ତି? ଆଉ କାହିଁ ପାଇଁ ଆମ ବ୍ରତରେ ରାଗନ୍ତି? ସେ କଥା ବୁଝାଇ କୁହ ଶଙ୍କର ହେ, ଶଙ୍କର ହେ। ମନରୁ ଯାଉ ସନ୍ଦେହ।
ଆଗ 13 ଦିନ ଉପବାସରେ ରହି ଅରୁଆ ଚାଉଳ ଲିଆ ପଣା ଖାଇ। ଆଉ 13 ଦିନ ଉପବାସରେ ରହି ଅରୁଆ ଚାଉଳ ଲିଆ ପଣା ଖାଇ ଆମ ବ୍ରତ ଖଟିଥାନ୍ତି ଗୌରୀ। ଉପବାସ ରହିଥାନ୍ତି।
ପିନାକୀ ଧନୁକୁ ହସ୍ତରେ ଧରିଛ, କାହୁଁ ଜନ୍ମିଲା ବାଉଁଶ? ଆଗ ପିନାକୀ ଧନୁକୁ ହସ୍ତରେ ଧରିଛ, କାହୁଁ ଜନ୍ମିଲା ବାଉଁଶ? କେତେ ପବ ହୋଇ ବଢିଲା ବାଉଁଶ? କେତେ ପବେ ଧନୁ ଶେଷ ମହେଶ ହେ, ମହେଶ ହେ। କେ ଦେଲା କୁହ ସନ୍ଦେଶ ମହେଶ।
ଆଗ ସତ୍ୟ ସତ୍ୟ ଋଷି ଯଜ୍ଞ କରୁଥିଲେ, ତହୁଁ ଜନ୍ମିଲା ବାଉଁଶ। ଆଗ ସତ୍ୟ ସତ୍ୟ ଋଷି ଯଜ୍ଞ କରୁଥିଲେ, ତହୁଁ ଜନ୍ମିଲା ବାଉଁଶ। ଆଉ 11 ପବରେ ବଢିଲା ବାଉଁଶ। ଆଉ 72 ପବେ ସମ୍ପୂର୍ଣ୍ଣ ଗୌରୀ। ଛଅ ଖଣ୍ଡ ଧନୁ ଜାଣ ବାବା।
ଶୁଣି ମନ ତୋଷ ହେଲା ପ୍ରାଣ ଶ୍ରବଣ ମୋର ପବିତ୍ର। ଆଗ ଶୁଣି ମନ ତୋଷ ହେଲା ପ୍ରାଣ ଶ୍ରବଣ ମୋର ପବିତ୍ର। ତୁମ ଶ୍ରୀ ଚରଣ କରୁଛି ବନ୍ଦନ, ଘେନ ମୋର ପ୍ରଣିପାତ। ରମା ଭାବି, ରମା ଭାବି, କେବେ ଶିବଙ୍କୁ ଭେଟିବି ରମା ଭାବି।
ଆଗୋ ପ୍ରିୟା ପାର୍ବତୀ।
ଯଥାପତି।
ମୁଁ ଏବେ ଯାଉଛି ଦିଗ ଭ୍ରମଣ କରିବା ନିମନ୍ତେ।
ପ୍ରଭୁ।
ତମେ ଦାସୀ ମାନଙ୍କୁ ନେଇ ଆସ।
ନିଶ୍ଚୟ ପ୍ରଭୁ।